ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଆଚାରୀକୁ ସ୍ୱାଗତ କରୁଛି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଖାସ୍ ରହିବ, କାହିଁକିନା ଏଇ ଭିଡ଼ିଓରେ ଆପଣମାନଙ୍କୁ ଏଇଭଳି ଭାବରେ ଗୋଟେ ଜବ୍ ନ୍ୟୁଜ୍ ଦେବି, ଯେଉଁଟାକି ସମସ୍ତଙ୍କ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜବ୍ ନ୍ୟୁଜ୍। ଯଦି ଆପଣମାନେ କୌଣସି ପ୍ରକାର ଗ୍ରାଜୁଏଟ୍ ଇଞ୍ଜିନିୟର ଅଛନ୍ତି, ତେବେ ମଧ୍ୟ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏହି ପୋଜିସନ୍ଟି ହେଉଛି କୋଗ୍ନିଜେଣ୍ଟ କମ୍ପାନୀ ତରଫରୁ, ଯେଉଁଟାକି ପ୍ରୋଗ୍ରାମର ଆନାଲିଷ୍ଟ ଟ୍ରେନିର ପୋଷ୍ଟ ଏଠାରେ ଭ୍ୟାକେନ୍ସିଜ୍ ଅଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍, ଡେଫିନେଟଲି ଭାବରେ ଆପ୍ଲାଏ କରନ୍ତୁ। ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ଯେଉଁ ଭ୍ୟାକେନ୍ସିଟି ବାହାରିଛି, ଏହା କେବଳ ପୁନେ ଲୋକେସନ୍ ପାଇଁ ବାହାରିଛି। ଯଦି ଆପଣମାନେ ସିଲେକ୍ଟ ହୁଅନ୍ତି, ତେବେ ଡେଫିନେଟଲି ଭାବରେ ଆପଣମାନଙ୍କୁ ପୁନେଠାରେ କାମ କରିବାକୁ ପଡ଼ିବ। ଯଦି ଆପଣମାନେ ସଫ୍ଟୱେର୍ ଇଞ୍ଜିନିୟର ହେବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଏଇଥିରେ ହିଁ ଯାଇପାରିବେ ଆପଣମାନେ ପ୍ରୋଗ୍ରାମର ଆନାଲିଷ୍ଟ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓରେ ତା ଡିଟେଲ୍ ସହିତ ଭିଡ଼ିଓଟିକୁ ଦେଖିବା ଆଉ ସମ୍ପୂର୍ଣ୍ଣ ଡିଟେଲ୍ ଜାଣିବା। କେମିତି ବି ଆପ୍ଲାଏ କରିବେ, ତାହା ବି ଆପଣମାନଙ୍କୁ ଏଠାରେ କହିବି। ଓକେ, ସୋ ଗାଇଜ୍, ସିମ୍ପଲି ଆପଣମାନଙ୍କୁ କ'ଣ କ'ଣ ଅଛି ଏଥିରେ, ଜବ୍ ଡେସ୍କ୍ରିପସନ୍ ବା JD କ'ଣ, ତାହା ଜାଣିନିଅନ୍ତୁ। ଏଥିପାଇଁ କ୍ୱାଲିଫିକେସନ୍ ସାଇନ୍ସ କିମ୍ବା ଇଞ୍ଜିନିୟରିଂ ଗ୍ରାଜୁଏଟ୍ ହୋଇ ଆପଣମାନେ ହୋଇଥିବା ଦରକାର। ରେସ୍ପନ୍ସିବିଲିଟି କଥା ହେବା। ପ୍ରଥମ ରେସ୍ପନ୍ସିବିଲିଟି, ଆପଣମାନଙ୍କ ପାଖରେ ପ୍ରପର୍ ଆନାଲିସିସ୍ ସ୍କିଲ୍ ରହିଥିବା ଦରକାର। ଏଫିସିଏଣ୍ଟ ଟାସ୍କ ଏକ୍ଜିକ୍ୟୁସନ୍ ଆପଣମାନେ କରିପାରୁଥିବା ଦରକାର। ପ୍ରପର୍ ଟାଇମିଂରେ ଆପଣମାନେ ଟାସ୍କକୁ କମ୍ପ୍ଲିଟ୍ କରିପାରୁଥିବା ଦରକାର। ଆପ୍ରୋପ୍ରିଏଟ୍ କ୍ଲାସିଫିକେସନ୍, ପ୍ରାୟୋରିଟାଇଜେସନ୍ ବି ଆପଣମାନେ କରିପାରୁଥିବା ଦରକାର। ଏ ସହିତ ପ୍ରୋଭାଇଡ଼ ଆପଣମାନେ କ'ଣ ନା periodic task level updates as per requirement ହିସାବରେ ଆପଣ ଦେଇପାରୁଥିବା ଦରକାର। ଆଣ୍ଡ ଡକୁମେଣ୍ଟେସନ୍, ଆପଣମାନଙ୍କୁ ବି creating documentation about the client specific application and project specific process and work flows ବିଷୟରେ ମଧ୍ୟ ଆପଣମାନଙ୍କୁ ଡିସ୍କ୍ରିପସନ୍ କରିବାକୁ ପଡ଼ିପାରେ ମଧ୍ୟ। ଦେନ୍ ଆପଣଙ୍କର କ୍ରିଏଟିଂ ଆପ୍ଲିକେସନ୍ ଆଉ ଏଥି ସହିତ ସ୍ପେସିଫିକ୍ ରିପୋର୍ଟ, ଯେମିତିକି ଆପଣମାନେ SLA, KPI report, performance aspect, ଏଇଭଳି ଭାବରେ ଆପଣଙ୍କ ପାଖରେ ଏଥିରେ କାମ, ମାନେ ଏହି ଜବ୍ ଡିସ୍କ୍ରିପସନ୍ ହେଉଛି ଏମିତି ଗୋଟେ ଜିନିଷ ଯେଉଁଥିରେ କି ଆପଣଙ୍କୁ ଏଇ ଜିନିଷର କାମ କରିବାକୁ ପଡ଼ିପାରେ। Okay, participation in call and status reporting, ଆପଣମାନଙ୍କୁ ଷ୍ଟାଟସ୍ ଦେବାକୁ ପଡ଼ିବ ବା ଆପଣ ରିପୋର୍ଟ ବି ପୋଷ୍ଟ କରିବାକୁ ପଡ଼ିଥାଏ। ଯେମିତି ହୋଇଥାଏ ସବୁ କମ୍ପାନୀ, ସେଇଭଳି ମଧ୍ୟ ଆପଣଙ୍କୁ ବି ଏଠାରେ କରିବାକୁ ପଡ଼ିପାରେ। ଓକେ, ଲର୍ଣ୍ଣିଂ ଆଣ୍ଡ ଟ୍ରେନିଂ ସବୁ କମ୍ପାନୀରେ ରହିଥାଏ, ଆପଣମାନେ ବି ଏଥିରେ କରିପାରିବେ। ଆପଣଙ୍କ ପାଖରେ ମଷ୍ଟ have ସ୍କିଲ୍ସରେ visual design element and ଫଣ୍ଡାମେଣ୍ଟାଲରେ ଆପଣଙ୍କ ପାଖରେ ନଲେଜ୍ ରହିଥିଲେ ବେଟର୍ ରହିବ। ଆଉ ଏଇ ଯେଉଁ ରିକ୍ୱାରମେଣ୍ଟଟା ହେଉଛି ବା ଯେଉଁ ଭ୍ୟାକେନ୍ସିଟା ବାହାରିଛି, ଏଇଟା ଆବସୋଲ୍ୟୁଟଲି ଭାବରେ ଫୁଲ୍ ଟାଇମ୍ ଏମ୍ପ୍ଲୟମେଣ୍ଟ ରହୁଛି ଆଉ ଏହା ଡେ ସିଫ୍ଟ ଜବ୍ ରହୁଛି ବା ଡେ ଜବ୍ ରହୁଛି। ଓକେ, ଆଉ ଏଇ ଯେଉଁ ଭ୍ୟାକେନ୍ସିଟା ବାହାରିଛି, ଏଇଟା ମେ 19, 2021 ବା 19 ମେ 2021ର ଭ୍ୟାକେନ୍ସି। ଓକେ, ଆପଣମାନଙ୍କୁ ଯଦି କୋଗ୍ନିଜେଣ୍ଟ ବିଷୟରେ ଅଧିକ କିଛି ଜାଣିବାର ଅଛି, ଡେଫିନେଟଲି ଭାବରେ ଆପଣ ଗୁଗଲ୍ କରିପାରିବେ। ଆଉ ଏହା ଫର୍ଚୁନ୍ 500 କମ୍ପାନୀ ବିଷୟରେ ମଧ୍ୟ ଲିଷ୍ଟେଡ଼ ଅଛି। ଓକେ, ତ କେମିତି ଆପ୍ଲାଏ କରିବେ? ଏହି ୱିଣ୍ଡୋକୁ ଆସନ୍ତୁ ବା ଏହାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଆପ୍ଲାଏ ନାଉ ବଟନ୍କୁ ଦବାନ୍ତୁ। ସିମ୍ପଲି ବହୁତ ଇଜି ପ୍ରୋସେସ୍। ଆପ୍ଲାଏ ନାଉକୁ ଦବାନ୍ତୁ, କ୍ୟାଣ୍ଡିଡେଟ୍ ପ୍ରାଇଭେସି ନୋଟିସ୍, ଏଠି ପ୍ରୋସିଡ୍ ବଟନ୍କୁ କ୍ଲିକ୍ କରନ୍ତୁ। ପ୍ରୋସିଡ୍ ବଟନ୍କୁ କ୍ଲିକ୍ କଲା ପରେ ଏଠି ନିଜର ଅପଲୋଡ଼ ଫାଇଲ୍ କରିବାକୁ ପଡ଼ିବ। ଅପଲୋଡ଼ ଫାଇଲ୍, ଯେଉଁଟାକି ନିଜର CV, ରିଜ୍ୟୁମ୍କୁ ଆପଣମାନଙ୍କୁ ଏଠି ଅପଲୋଡ଼ କରିବାକୁ ପଡ଼ିବ, ଯେଉଁଟାକି may be doc format, PDF, TXT ଫର୍ମାଟ୍ରେ ରହିଥିବା ଦରକାର। ତାପରେ ଏଠି ନିଜ ପର୍ସନାଲ୍ ଇନଫର୍ମେସନ୍, ଯେମିତିକି full name, first name, last name, email ID, mobile number, ତା ସହିତ ଆପଣଙ୍କର previously employed by Cognizant, yes or no, ମାନେ ଯଦି ଆପଣମାନେ ଅଲରେଡ଼ି କୋଗ୍ନିଜାଣ୍ଟ ସହିତ ପୂର୍ବରୁ କାମ କରିଛନ୍ତି, ତେବେ ୟେସ୍ କରନ୍ତୁ, କରିନାହାନ୍ତି ନୋ କରନ୍ତୁ। ୟେସ୍ କରୁଛନ୍ତି, ତେବେ ଡେଫିନେଟଲି ଭାବରେ ଏଠି ଏମ୍ପ୍ଲୟମେଣ୍ଟ ID ଦେବାକୁ ପଡ଼ିବ। ଆଉ ଏକ୍ସପିରିଏନ୍ସ ଯେ ବର୍ଷର ଅଛି, ସେଇ ହିସାବରେ ଆପଣମାନେ ଦେଇପାରିବେ। ସ୍କିଲ୍ସ ସିମିଲାରଲି ଆପଣମାନଙ୍କୁ କ'ଣ କ'ଣ ସ୍କିଲ୍ ଅଛି, C, C++, Java, CSS, HTML, Bootstrap ଯଦି ନଲେଜ୍ ଅଛି, ତାହା ବି ଢାଳି ଦିଅନ୍ତୁ। ଜାଭା କିଛି ବି ଅଛି, କହି ଲେଖିଦିଅନ୍ତୁ। ଓକେ, ଦେନ୍ ନେକ୍ସଟ ବଟନ୍କୁ ଦେବେ। ଓକେ, ଯେତେବେଳେ ଆପଣମାନେ ନେକ୍ସଟ ବଟନ୍କୁ ଦେବେ, ସେଥିରେ କ'ଣ ଆସିବ ନା ଗୋଟେ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଆକ୍ସେପ୍ଟାନ୍ସର ଆସିବ ଗୋଟେ ପପଅପ୍। ତ ସେଟାକୁ ବି ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ସେଟାକୁ କ୍ଲିକ୍ କଲା ମାତ୍ରକେ ହିଁ ଆପଣମାନେ ଆପ୍ଲାଏ ନାଉ ବଟନ୍କୁ ଦବାନ୍ତୁ। ତାପରେ ଆପଣଙ୍କର ଆପ୍ଲାଇ ହୋଇଯିବ। ସୋ ଗାଇଜ୍, ଏହା ଥିଲା କିଛି ଆଜିର ପ୍ରୋସେସ୍, ଯେଉଁଟାକି ଆପଣମାନେ କଗ୍ନିଜାଣ୍ଟର ଏଇ ଯେଉଁ ପୋଷ୍ଟ ଅଛି ପ୍ରୋଗ୍ରାମର ଆନାଲିଷ୍ଟ, ଏଥିରେ ଆପ୍ଲାଇ କରିପାରିବେ। ଆଉ ଏଥିରେ ଯେଉଁ ସାଲେରୀ ରହିବ, ଅଲମୋଷ୍ଟ ଟୁ ଅଲମୋଷ୍ଟ 3.5ର ଆଖାପାଖ ହିଁ ରହିଥାଏ, କାହିଁକିନା ଆପଣମାନେ ଯଦି ସାଲେରୀ ଜାଣିବା ପାଇଁ ଚାହୁଁଛନ୍ତି, କୌଣସି ପ୍ରକାର ସାଲେରୀ ମେନସନ୍ ହୋଇନାହିଁ। ଆପଣମାନଙ୍କୁ ଯଦି ଜାଣିବାର ଅଛି, ତ ଡେଫିନେଟଲି ଭାବରେ ନିଜ ଫ୍ରେଣ୍ଡମାନଙ୍କୁ କଣ୍ଟାକ୍ଟ କରନ୍ତୁ, ଗ୍ଲାସ୍ ଡୋରରେ ସର୍ଚ୍ଚ କରନ୍ତୁ। ଗ୍ଲାସ୍ ଡୋରରେ ସେଇ almost about 3.5 to 3 4 ଏଇଭଳିଆ ହିଁ ମିଳିଥାଏ, 3, 3.5 ଏଇଭଳିଆ ହିଁ ମିଳିଥାଏ। ଓକେ, ସୋ ଗାଇଜ୍, ଏହା ଥିଲା କିଛି ଆଜିର ଭ୍ୟାକେନ୍ସି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିକି ବେଲ୍ ଆଇକନ୍ ଧରନ୍ତୁ। କମେଣ୍ଟ କରନ୍ତୁ କ'ଣ କ'ଣ ଜବ୍ ଆପଣମାନେ ଆପ୍ଲାଏ କଲେ କି ନାହିଁ ଆଉ ଏଇଥିରେ ଆପ୍ଲାଏ କଲେ କି ନାହିଁ। ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ଆବସୋଲ୍ୟୁଟଲି ଭାବରେ ଫ୍ରି ଅଟେ, ଆପଣମାନେ କୌଣସି ବି ଲୋକ ଆପ୍ଲାଏ କରିପାରିବେ। ଠିକ୍ ଅଛି, thank you for watching, bye.